ମନୋଭାବ। ତାଙ୍କ ପରେ ପରେ ଜାତୀୟ ପତାକାକୁ ସମ୍ମାନ ଏବଂ ଆଜିର ଏହି ଭବ୍ୟ ସମାରୋହର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟଙ୍କ ଠାରୁ ଅନୁମତି ଗ୍ରହଣ କରି।
ଆଜି ସମ୍ବଲପୁର କଚେରୀ ଛକରୁ ଜେଲ୍ ଛକ ସଂଲଗ୍ନ ରାସ୍ତାରେ 75ତମ ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ନିଜର ଅଭିଭାଷଣ ରଖିବା ସମୟରେ ମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମରେ ସମ୍ବଲପୁରର ସଂଗ୍ରାମୀମାନଙ୍କ ଅବଦାନ ଓ ବଳିଦାନର କଥା ମନେ ପକାଇଥିଲେ। ଏହି କଳା ସଂସ୍କୃତି କ୍ଷେତ୍ରରେ ସମ୍ବଲପୁରର ଅବଦାନ ବିଷୟରେ ମନ୍ତ୍ରୀ କହିଥିଲେ।
ମା ସମଲେଇ ଚମକୁଛେ, ମୁଇଁ କହିଛେ ସ୍ପିଚ୍ରେ, ମା ସମଲେଇ ଚମକୁଛେ। ଆମର ଡାଲଖାଇ, ରସରକେଲି, ମାଇଲା ଜଡ଼, ଆମର ସଂସ୍କୃତି ଉଚ୍ଚ ମାନର ସଂସ୍କୃତି, ବିଶ୍ୱରେ ଆଦୃତି। Globally we are famous in textile, handloom, silk, cotton ଏବଂ Sambalpur is the rice bowl of Odisha. Hirakud dam ପ୍ରସିଦ୍ଧ ଡ୍ୟାମ୍, ବିଶ୍ୱ ପ୍ରସିଦ୍ଧ। ତେଣୁ ସମ୍ବଲପୁର ଆମର ସମ୍ବଲପୁରୀ ବସ୍ତ୍ର, ସଂସ୍କୃତି ସବୁ ମହାନ।
75ତମ ସାଧାରଣତନ୍ତ୍ର ଦିବସ ଏଥିସହିତ ଆମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରୁଛୁ।
ଏବଂ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ବୀର ସୁରେନ୍ଦ୍ର ସାଏଙ୍କର ଅବଦାନ ଅତୁଳନୀୟ।
ସମ୍ବଲପୁର ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳ ଓ ଏହାର ସମ୍ଭାବନା ନେଇ ରାଜ୍ୟ ସରକାରଙ୍କ ଉଦ୍ୟମର ପ୍ରସଙ୍ଗ ଉପରେ କଥା ଉଠାଇଥିଲେ। ଏହା ସହ ସମଲେଇ ଯୋଜନା ଓ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ସହ ଅନ୍ୟ ଲୋକାଭିମୁଖୀ ଯୋଜନା ନେଇ ମତ ରଖିଥିଲେ ମନ୍ତ୍ରୀ। ସେହିପରି ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ଅନୁଷ୍ଠାନମାନଙ୍କ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ସବୁଠି ସମସ୍ତେ ଆଜିର ଦିନରେ ଜାତୀୟ ପତାକା ଉତ୍ତୋଳନ ସହ ଉତ୍ସାହ ସହକାରେ ମିଳିମିଶି ସବୁ କାର୍ଯ୍ୟକ୍ରମକୁ ସେଲିବ୍ରେସନ କରୁଥିବା ଦେଖିବାକୁ ମିଳିଛି।
ଆଜି 75ତମ ସାଧାରଣତନ୍ତ୍ର ଦିବସରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ସବୁ ଅଭିନନ୍ଦନ ଦେଉଛି। ଆଉ ଆମର ଯେନ୍ ମହାପୁରୁଷମାନେ, ମହାନେତାମାନେ ଆମର ଦେଶର ପାଇଁ ବଳିଦାନ ଦେଇଛନ୍, ତାଙ୍କୁ ଆଜିର ଦିନରେ ମୁଁ ସ୍ମରଣ କରି କରି ତାଙ୍କୁ ମୁଁ ଇଏ କରୁଛି, ନମନ କରୁଛି। ତାପରେ ଆମର ଦେଶକୁ ଆମର ସୁରୁଖୁରୁ ହିସାବରେ ଚଲେଇବା ପାଇଁ ସମ୍ବିଧାନରେ ଯାହା ଗଢ଼ିକରି ଦେଇଛନ୍ତି ଆମକୁ, ମୋର ସମସ୍ତ ଭାଇମାନଙ୍କୁ କହିବି ଯେ ସେଇ ସମ୍ବିଧାନକୁ ଇଏ କରିକି, ମାନିକରି କେମିତି କରି ଦେଶରେ ସମୃଦ୍ଧି ହେବ ସମସ୍ତଙ୍କର, ସେଥିପାଇଁ ସମସ୍ତେ କାମ କରିବେ।
ଆଜି ଦିନ ଲାଗି ବାର୍ତ୍ତା ଏଇଟା ଯେ ଯେଉଁ ମହାପୁରୁଷମାନେ ନିଜର ଜୀବନକୁ ବଳିଦାନ ଦେଇକରି ଦେଶକୁ ସ୍ୱାଧୀନ କଲେ ଆଉ ସମ୍ବିଧାନ ତିଆରିରେ ଯେଉଁମାନଙ୍କର ହାତ ରହିଲା, ସେଇ ସମ୍ବିଧାନ ଅନୁସାରେ ଦେଶ ଚାଲୁ, ସେଇ ସମ୍ବିଧାନ ଅନୁସାରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅଧିକାର ଗୁଡ଼ିକ ଅଛି ସେମାନେ ସେଇ ଅଧିକାରକୁ ପାଆନ୍ତୁ। ଶିକ୍ଷୟିତ୍ରୀମାନେ ବି ଆମେ ସମ୍ବିଧାନର ସେଇ ଜିନିଷ ଗୁଡ଼ିକ ପାଳନ କରିକିରି ଆଗାମୀ ଦିନ ଗୁଡ଼ିକରେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କିପରି ଗଢ଼ିବୁ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେବା କଥା। ଆଉ ଆପଣ ତ ଦେଖୁଛନ୍ତି କେତେ ଆନନ୍ଦ ଉଲ୍ଲାସରେ ଆମ ବିଦ୍ୟାଳୟ ଏଇ ରିପବ୍ଲିକ ଡେଟାକୁ ପାଳନ କରୁଛୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।